ଅଶାନ୍ତ ମଧ୍ୟପ୍ରାଚ୍ୟର ଜନଜୀବନ ପୁଞ୍ଜିବାଦର ଚକ୍ରବ୍ୟୁହରେ ହନ୍ତସନ୍ତ ହେଉଛନ୍ତି ମଣିଷ। ତେବେ ଗୁଳିଗୋଳା ଏବଂ ତା ସହିତ ବନ୍ଧୁକ, ବୋମା, ରକେଟ୍ ଲଞ୍ଚର ଆଉ ମିସାଇଲର ବାରୁଦ ଗନ୍ଧ ଭିତରେ ଅଣନିଶ୍ୱାସୀ ଆଗାମୀ କାଲିର ଭବିଷ୍ୟତ। ତେବେ ମାଟିର ଗନ୍ଧ ବଦଳରେ ବାରୁଦର ଗନ୍ଧ ଆଉ ସକାଳର ସୁନେଲି କିରଣ ଦେଖିବା ବଦଳରେ ଧୂଆଁମୟ ଆକାଶ ଦେଖୁଥିବା ମଧ୍ୟପ୍ରାଚ୍ୟ ଏବଂ ଏଥିପାଇଁ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ କାରଣ ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ବିଶ୍ୱଯୁଦ୍ଧ ମୁହାଁ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଭୟଙ୍କର ହେଉଛି ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଇରାନର ଆକ୍ରମଣ ପରେ ଏବେ ଇସ୍ରାଏଲ ତରଫରୁ ଇରାନର ସୈନ୍ୟ ଠିକଣା ଉପରେ ଜୋରଦାର ଆକ୍ରମଣ ଆରମ୍ଭ ହୋଇଛି। 100ଟି ଯୁଦ୍ଧ ବିମାନ ଇରାନର ସୈନ୍ୟ ଆଡ୍ଡା ଉପରେ ଆକ୍ରମଣ ଜାରି ରଖିଛି। ଅକ୍ଟୋବର 1 ତାରିଖରେ ଇରାନ କରିଥିବା ଆକ୍ରମଣ ଉପରେ ଜବାବ ଦେଇଛି ଇସ୍ରାଏଲ। ଏହି ଆକ୍ରମଣକୁ ନେଇ ଆମେରିକା ପ୍ରତିକ୍ରିୟା ଦେଇଛି। ଆମେରିକା କହିଛି କି ଇରାନକୁ ବାରମ୍ବାର ବାରଣ ପରେ ମଧ୍ୟ ସେ ଯେଭଳି ଭାବେ ଇସ୍ରାଏଲ ଉପରେ ଆକ୍ରମଣ କଲା, ଏବେ ଇସ୍ରାଏଲ ଆକ୍ରମଣ କରି ତାର ଜବାବ ଦେଇଛି। ହ୍ୱାଇଟ୍ ହାଉସ୍ କହିଛି କି ଇସ୍ରାଏଲର ଇରାନ ଉପରେ ଏଭଳି ଆକ୍ରମଣ ପଛରେ ଆମେରିକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ କୌଣସି ସମ୍ପର୍କ ନାହିଁ। ସେପଟେ ଇରାନ ଉପରେ ଇସ୍ରାଏଲର ଏଭଳି ଅତର୍କିତ ଆକ୍ରମଣକୁ ନେଇ ଏକଜୁଟ ହୋଇଛନ୍ତି 30ରୁ ଅଧିକ ମୁସଲିମ ରାଷ୍ଟ୍ର। ସାଉଦି ଆରବ ଇସ୍ରାଏଲର ଏଭଳି ଆକ୍ରମଣକୁ ନିନ୍ଦା କରିଛି। ସାଉଦି ଆରବ ତରଫରୁ କୁହାଯାଇଛି କି ଇସ୍ରାଏଲର ଏଭଳି ଆକ୍ରମଣ ଅନ୍ତରାଷ୍ଟ୍ରୀୟ ନିୟମର ଘୋର ଉଲ୍ଲଂଘନ। ଏହା ସହ ଇରାନ, ଇରାକ ଓ ଇସ୍ରାଏଲର ସମସ୍ତ ଏୟାର ସ୍ପେସକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଏସବୁକୁ ଦେଖିଲେ ଲାଗୁଛି, ଇରାନ ସହ ଯଦି 30 ମୁସଲିମ ରାଷ୍ଟ୍ର ଏକାଠି ହୋଇଯାଆନ୍ତି, ତେବେ ସେମାନେ ଇସ୍ରାଏଲ ଉପରେ ଭାରି ପଡ଼ିବେ। କେବଳ ଇସ୍ରାଏଲ ନୁହେଁ, ଯୁଦ୍ଧକୁ ନେଇ ସର୍ବଦା ଦୋମୁହାଁ ନୀତି ଆପଣାଉଥିବା ଅସ୍ତ୍ର ବ୍ୟବସାୟୀ ଆମେରିକା ବି ମୁସଲିମ ରାଷ୍ଟ୍ରଙ୍କ ରୋଷରେ ଶିକାର ହୋଇପାରେ, ଯାହାକୁ ନେଇ ଇରାନ ଇସ୍ରାଏଲ ଯୁଦ୍ଧ ବିଶ୍ୱ ଯୁଦ୍ଧ ମୁହାଁ ହେଉଥିବା ଆଶଙ୍କା କରାଯାଉଛି। ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ, ଯୁଦ୍ଧ କେବଳ ସମସ୍ୟାର ଜନ୍ମଦାତ୍ରୀ। ଏସବୁକୁ ନେଇ ଉତ୍ତରପ୍ରଦେଶର ଜଣେ ଚିତ୍ରଶିଳ୍ପୀ ଜୁବେନ ଖାନ ଚିତ୍ର ମାଧ୍ୟମରେ ଯୁଦ୍ଧ ବନ୍ଦ କରିବାକୁ ଅପିଲ କରିଛନ୍ତି। ଅତି ଆକର୍ଷଣୀୟ ଚିତ୍ର ମାଧ୍ୟମରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଓ ଇରାନର ସର୍ବୋଚ୍ଚ ନେତାଙ୍କୁ ସ୍ଥାନ ଦିଆଯାଇଛି। ଜୁବେନ କହିଛନ୍ତି, ଯୁଦ୍ଧ ରୋକିବାକୁ ବିଶ୍ୱ ସମୁଦାୟ ଏକାଠି ହୋଇ ପଦକ୍ଷେପ ନେବା ଜରୁରୀ। Bureau report, MBC TV.